ଭିକେ ପାଣ୍ଡିଆନଙ୍କୁ କେମିତି ଆଉ କାହିଁକି ବନ୍ଧାଯିବ ବୁଝାଇଦେଲେ ମୁଖ୍ୟମନ୍ତ୍ରୀ। ପାଣ୍ଡିଆନଙ୍କୁ ବାନ୍ଧିବା ପାଇଁ ମୋଟା ହାତକଡ଼ି ତିଆରି କରି ରଖିଛନ୍ତି ବିଜେପି ସରକାର। କେବଳ ପାଣ୍ଡିଆନଙ୍କ ଫଟୋ ଲଗାଇବାକୁ ଖର୍ଚ୍ଚ କରାଯାଇଛି 16 କୋଟି ଟଙ୍କା। ହେଲିକପ୍ଟରରେ ବୁଲିଥିଲେ, ଏବେ ଜେଲରେ ଭର୍ତ୍ତି ହେବେ ପାଣ୍ଡିଆନ। ଦର୍ଶକ ବନ୍ଧୁ, ଏହାରି ଭିତରେ ନିର୍ବାଚନକୁ 3 ମାସ ପୂରିବାକୁ ବସିଲାଣି ଆଉ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାକୁ ମଧ୍ୟ 3 ମାସ ହୋଇଗଲାଣି। କିନ୍ତୁ ଏହାରି ଭିତରେ ଭିକେ ପାଣ୍ଡିଆନକୁ ନେଇ ଚର୍ଚ୍ଚା ଆଲୋଚନା ଥମିବାର ନାଁ ଧରୁନି। କହିବା ପାଇଁ ଗଲେ ଭିକେ ପାଣ୍ଡିଆନ ବର୍ତ୍ତମାନ ସମୟରେ ଟାଇମ୍ ଲାଇନ୍ରୁ ସମ୍ପୂର୍ଣ୍ଣ ଉଭାନ ହୋଇସାରିଛନ୍ତି। ଏମିତିକି ରାଜନୀତିରୁ ସନ୍ନ୍ୟାସ ନେଇ ସେ ଘର ଭିତରେ ରହିଛନ୍ତି। କିନ୍ତୁ ଏବେ ବି ତାଙ୍କୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ଚାଲିଛି। ଆଉ ଏବେ ଭିକେ ପାଣ୍ଡିଆନଙ୍କୁ ଜେଲରେ ଭର୍ତ୍ତି କରିବା ପାଇଁ ଯାଉଛନ୍ତି ବିଜେପି ସରକାର ବୋଲି ସ୍ପଷ୍ଟ ସୂଚନା ମିଳିଛି, ଯାହାକୁ ନେଇ ଏବେ ବିଜେଡି ଦଳ ଭିତରେ କମ୍ପନ ସୃଷ୍ଟି ହୋଇଛି। କାରଣ ବିଜୁ ଜନତା ଦଳର ଏବେ ବି ନିର୍ଦ୍ଦେଶକ ସାଜିଛନ୍ତି ଭିକେ ପାଣ୍ଡିଆନ ଆଉ ନବୀନ ନିବାସ ଭିତରେ ରହି ସେ ଦଳକୁ ପରିଚାଳନା କରୁଛନ୍ତି। ତେଣୁ ଭିକେ ପାଣ୍ଡିଆନଙ୍କୁ ଯଦି ବିଜେପି ସରକାର ଜେଲକୁ ପଠାଇ ଦିଅନ୍ତି, ତେବେ ନବୀନ ପଟ୍ଟନାୟକ ଶକ୍ତିହୀନ ବା ବଳହୀନ ହୋଇଯିବେ ବୋଲି ବିଜେଡି କର୍ମୀମାନେ ଆଶଙ୍କା କରୁଛନ୍ତି। କିନ୍ତୁ ବିଜେପି ସରକାର ପାଣ୍ଡିଆନଙ୍କୁ ବାନ୍ଧିବା ନିଶ୍ଚିତ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ପ୍ରଚାର ପାଇଁ ରାଜ୍ୟ ରାଜକୋଷରୁ ବିପୁଳ ଟଙ୍କା ଖର୍ଚ୍ଚ କରିଛନ୍ତି ପୂର୍ବର ବିଜେଡି ସରକାର। 5 ବର୍ଷରେ ପ୍ରଚାର ପାଇଁ ବିଜେଡି 452 କୋଟି 96 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଏନେଇ ବିଧାନସଭାରେ ଭାଜପା ବିଧାୟକ ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଥିଲେ ଆଉ କହିଥିଲେ, ବିଜ୍ଞାପନରେ କେବଳ ଭିକେ ପାଣ୍ଡିଆନଙ୍କ ଫଟୋ ଲଗାଇବା ପାଇଁ ପାଖାପାଖି 15 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଯାହାକି ସରକାରୀ ଅର୍ଥକୁ ଶ୍ରାଦ୍ଧ କରାଯାଇଥିବା ବିଜେପି ଏବେ ଅଭିଯୋଗ ଆଣିଛି। ତେଣୁ ସରକାରୀ ଅର୍ଥରେ ହେଲିକପ୍ଟରରେ ବୁଲିବା ଏବେ ଭିକେ ପାଣ୍ଡିଆନଙ୍କ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ହେଲିକପ୍ଟରରେ ବୁଲିଥିଲେ, କିନ୍ତୁ ଏବେ ଜେଲରେ ସଜା କାଟିବେ। ତେବେ ନିର୍ବାଚନ ପୂର୍ବରୁ ମଧ୍ୟ ପାଣ୍ଡିଆନ ହେଲିକପ୍ଟରରେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଥିଲେ ଆଉ ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥିଲା। ତେବେ ସୂଚନା ଅଧିକାର କର୍ମୀ ଏନେଇ କେତେ ଅର୍ଥ ଖର୍ଚ୍ଚ ହୋଇଛି ବୋଲି ଆରଟିଆଇ ଜରିଆରେ ତଥ୍ୟ ମାଗିଥିଲେ। କିନ୍ତୁ ଏବେ ତାର ହିସାବ ଚାଲିଥିବା ସରକାର ଉତ୍ତର ରଖିଛନ୍ତି, ଯାହାକୁ ନେଇ ଏବେ ରାଜନୀତି ଜୋର ଧରିଛି। ତେବେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ଘଟଣାରେ ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ତେଣୁ ଆଗକୁ ଭିକେ ପାଣ୍ଡିଆନଙ୍କ ପାଇଁ ଅଡ଼ୁଆ ବଢ଼ିବା ପାଇଁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।